ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ନୂଆ ବ୍ଲଗରେ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ରାବଣ ମନ୍ଦିର ଆସିଛୁ। ତ ଏଠି ଆମେ ଆଜି ପୂର୍ଣ୍ଣିମାରେ ପୂଜା କରିବୁ। ଭିଡ଼ିଓ ଆଚ୍ଛା ଲାଗିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ତ ଆଜି ଯେହେତୁ ପୂର୍ଣ୍ଣିମା ଥିଲା, ସେଥିପାଇଁ ଆମେ ସକାଳୁ ମନ୍ଦିର ଆସିଥିଲୁ। ତ ଆପଣମାନେ ଦେଖିଲେ ଆମେ ଏବେ ଭଗବାନ ଶିବଙ୍କୁ କେମିତି ଦର୍ଶନ କଲେ। ବହୁତ ପ୍ରାଚୀନ ଶିବଲିଙ୍ଗ, ଯେଉଁଟାକି କଥାରେ ଅଛି କି ରାବଣ ତାକୁ ପୂଜା କରୁଥିଲେ। ତ ସେଇଥିରୁ ଆପଣମାନେ ଅନୁମାନ କରିଥିବେ କେତେ ପ୍ରାଚୀନ ଶିବ ମନ୍ଦିର। ତ ବହୁତ ହି ଫେମସ୍ ଜାଗା ଇଏ। ଦେଖନ୍ତୁ, ଇଏ ପାଖ ପରିବେଶ କେତେ ବହୁତ ବଢ଼ିଆ ମନ୍ଦିରର ସବୁଗୁଡ଼ିଏ। ତ ଇଏ ହେଉଛି ଶନିଦେବଙ୍କ ମନ୍ଦିର, ନବଗ୍ରହ ମନ୍ଦିର। ତ ଏଇଠି ଗୋଟେ ଆମେ ପାଖ ମନ୍ଦିର ଆସିଛୁ। ସେ ମନ୍ଦିର ଆମର ଦର୍ଶନ ହେଇଗଲା, ଶିବଙ୍କ ମନ୍ଦିର। ତ ଆପଣ ଦେଖିପାରୁଥିବେ ମାତାଙ୍କ ମନ୍ଦିର ଇଏ। ଆମେ ମନ୍ଦିରର ଉପରକୁ ପଳେଇ ଆସିଛେ ବର୍ତ୍ତମାନ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ତ ଏଇପଟ ସାଇଡ଼୍ ବହୁତ ବଢ଼ିଆ ଭ୍ୟୁ ଆସୁଛି। ହଁ, ଦେଖୁଛି ବା। ତ ଏଇଟା ନୂଆ ମନ୍ଦିର ବନିଛି ବର୍ତ୍ତମାନ ରିସେଣ୍ଟରେ। ତ ପୁରୁଣା ମନ୍ଦିର ହେଉଛି ଏଇ ଯେଉଁ ମନ୍ଦିରଟା ଦେଖାହେଉଛି, ଏଇଟା ହେଉଛି ପୁରୁଣା ମନ୍ଦିର। ବହୁତ ଫେମସ୍ ମନ୍ଦିର ଇଏ, ରାବଣ ମନ୍ଦିର ନାମରେ ପରିଚିତ। ତ ଆମର ଗୋଟେ ଛୋଟ ଭିଡ଼ିଓ ଥିଲା ଏଇଠି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ତ ଆମେ ଏଠି ଡଙ୍ଗା ବି ଭସେଇ ପାରିଲେନି ଆମେ, ସେଥିପାଇଁ ବହୁତ ଦୁଃଖିତ ଆମେ, କାରଣ ଡଙ୍ଗା ଏଠି ଭସେଇ ହେଲାନି। ପାଖରେ କିଛି ପୋଖରୀ ଆଉ ନଈର ସୁବିଧା ନାହିଁ ଯେହେତୁ, ତାପରେ ଡଙ୍ଗା ବି ମିଳୁନି, କେମିତି କ'ଣ ଡଙ୍ଗା ଭସେଇବୁ? କଦଳୀ ଗଛ ବି ପାଖରେ ନଥିଲା, ନହେଲେ କିଛି ନା କିଛି ଗୋଟେ ଯୋଗାଡ଼ ବନିଥାନ୍ତା। ତ ଭିଡ଼ିଓ, ହଁ, ଇଏ ହେଉଛି ଗାଁ ବିଶ୍ରକ, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଡ଼ ଗାଁ, ପପୁଲେସନ୍ ଆରାଉଣ୍ଡ 10,000ରୁ ଅଧିକା ହେବ। ସେଇଥିରୁ ଆପଣମାନେ ଅନୁମାନ କରୁଥିବେ କେତେ ବଡ଼ ଗାଁ। ତ ଆମେ ଏଠି ଭିଡ଼ିଓ ଏଣ୍ଡ କରିବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।